ନମସ୍କାର, ପିକେ ନ୍ୟୁଜ୍କୁ ସ୍ୱାଗତ। ଅଧିକାଂଶ ବିଶେଷଜ୍ଞଙ୍କ ମତରେ ଆଜିଠୁ ପ୍ରାୟ 1 ଲକ୍ଷ ବର୍ଷ ପୂର୍ବେ ନରବାନର ରୂପରେ ମାନବର ଉତ୍ପତ୍ତି ହୋଇଥିଲା। ପ୍ରଥମେ ଏହି ନରବାନର ଗଛ ଉପରେ ରହୁଥିଲେ। ମାତ୍ର ସମୟ ହିସାବରେ ଏହି ନରବାନର ନିଜର ପଛ ଗୋଡ଼ରେ ଚାଲିବାକୁ ଆରମ୍ଭ କଲେ ଏବଂ ପୃଥିବୀର ପାହାଡ଼ିଆ ଅଞ୍ଚଳରେ ନିଜର ବସତି ସ୍ଥାପନ କଲେ। ଏହିପରି ଭାବରେ ନିଜକୁ ମାନବ ବୋଲି କହିବାକୁ ଲାଗିଲେ। ଆଦିମାନବମାନେ ଖାଦ୍ୟ ଏବଂ ବସ୍ତ୍ର, ବାସଗୃହ ପାଇଁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରଣ କରୁଥିଲେ। ସେମାନେ ଗଛର ଫଳ ଏବଂ ଜୀବଜନ୍ତୁ ଶିକାର କରି ନିଜର ଭୋକ ମେଣ୍ଟାଉଥିଲେ। ଯଦି ଗୋଟେ ଜାଗାରୁ ସମସ୍ତ ଫଳ, ମୂଳ ଏବଂ ପଶୁପକ୍ଷୀଙ୍କୁ ଶିକାର କରି ସମାପ୍ତ କରିଦେଉଥିଲେ, ସେତେବେଳେ ସେମାନେ ଅନ୍ୟ ଏକ ଜାଗାକୁ ସ୍ଥାନାନ୍ତରିତ ହେଉଥିଲେ। ଆଦିମାନବମାନଙ୍କର ଜୀବନ ଖାଦ୍ୟ ସଂଗ୍ରହ କରିବା ପାଇଁ ନିର୍ଭର ଥିଲା। ପାଣି ପାଇଁ ଆଦିମାନବମାନେ ନଦୀ ଏବଂ ଝରଣା ଉପରେ ନିର୍ଭର କରୁଥିଲେ। ସେମାନେ ପଶୁପକ୍ଷୀମାନଙ୍କର କଞ୍ଚା ମାଂସ ଖାଇ ଗଛର ପତ୍ରକୁ ନିଜର ବସ୍ତ୍ର ଭାବେ ବ୍ୟବହାର କରୁଥିଲେ। ସେମାନେ ସବୁବେଳେ ମନରେ ଦୁଇଟି ଜିନିଷକୁ ଭୟ କରୁଥିଲେ। ଗୋଟେ ହେଲା ଜଳବାୟୁ ଏବଂ ଅନ୍ୟଟି ହେଲା ଜଙ୍ଗଲୀ ଜାନୁଆର। ବର୍ଷା ଏବଂ ଘଡ଼ଘଡ଼ିର ଆବାଜ ବିଷୟରେ ସେମାନଙ୍କର ଧାରଣା ନଥିଲା। ଫଳରେ ବଡ଼ ଧରଣର ଆବାଜ ଆସିଲେ ସେମାନେ ଭୟଭୀତ ହେଉଥିଲେ। ଯେତେବେଳେ ଗୋଟିଏ ସଂଘର୍ଷର ଦୁଇ ପଥର ମଧ୍ୟରେ ସ୍ପର୍ଶ ହେଲା, ସେତେବେଳେ ନିଆଁ ସୃଷ୍ଟି ହୋଇ ପାଖରେ ଥିବା ଶୁଖିଲା ପତ୍ର ଜଳିବାକୁ ଲାଗିଲା। ଫଳରେ ସେମାନଙ୍କୁ ଗରମ ଲାଗିବା ସହିତ ମାଂସକୁ ପୋଡ଼ି ଖାଇବା ଆରମ୍ଭ କଲେ। ରାତ୍ରିରେ ଜଙ୍ଗଲୀ ଜାନୁଆରର ଆକ୍ରମଣରୁ ବଞ୍ଚିବା ପାଇଁ ସେମାନେ ଗୁମ୍ଫା ବାହାରେ ନିଆଁ ଜଳାଇ ଦେଉଥିଲେ। ମୁନିଆ ପଥର ମାଧ୍ୟମରେ ନିଜର ଅସ୍ତ୍ର ତିଆରି କରିବା ଆରମ୍ଭ କଲେ। ଏହାପରେ ଚକମକ ପଥର ସହିତ ପଶୁପକ୍ଷୀମାନଙ୍କର ହାଡ଼କୁ ମଧ୍ୟ ଅସ୍ତ୍ର ରୂପେ ଗ୍ରହଣ କଲେ। ଏହା ଫଳରେ ଗଛର ପତ୍ର କାଟିବାକୁ ଆରମ୍ଭ କରି ମାଟି ଖୋଳିବା ପର୍ଯ୍ୟନ୍ତ ସବୁକିଛି ଶିଖିବାକୁ ଲାଗିଲେ।